ସରକାର ଆମ NPS ସଂଘ, ଅର୍ଥାତ୍ 2001 ମସିହାରୁ ଯେଉଁ ଶିକ୍ଷା ସହାୟକ ଭାବରେ ଆପଏଣ୍ଟମେଣ୍ଟ ଦେଇଥିଲେ, ସେହି ଆପଏଣ୍ଟମେଣ୍ଟ କଣ୍ଟ୍ରାକ୍ଚୁଆଲ ଥିଲା। ଆଉ ସରକାରର ଯେତେବେଳେ ଆର୍ଥିକ ଅଭାବ ଥିଲା, ସେତେବେଳେ ଏହି NPS କର୍ମଚାରୀ ବା ଶିକ୍ଷକ ବୃନ୍ଦ ସରକାରଙ୍କର ମୂଳଦୁଆକୁ ମଜବୁତ କରିଥିଲେ। କିନ୍ତୁ ଆଜି ସରକାର ସେହି ମହାସଂଘ NPS ଶିକ୍ଷକମାନଙ୍କୁ ଅଣଦେଖା କରି ଗୋତି ଖଟେଇ ସେମାନଙ୍କୁ ଆଜି ସାବତ ପୁଅ ବନେଇଛନ୍ତି। ତେଣୁ ଆମର ଦାବି ସରକାରଙ୍କ ପାଖରେ ତିନୋଟି ଦାବି। ଗୋଟିଏ ହେଉଛି, ଆମକୁ ଯେଉଁ ଦିନଠୁ ଆମେ ଆପଏଣ୍ଟମେଣ୍ଟ ପାଇଲେ ବା ସର୍ଭିସରେ ଜଏନ୍ କଲେ, ଚାକିରିରେ ଜଏନ୍ କଲେ, ସେଇ ଦିନଠୁ ଆମର ସମ୍ପୂର୍ଣ୍ଣ ମାତ୍ରାରେ ଚାକିରି ଗଣନା ହେବ। ତା ସହିତ ଆମକୁ 6ଟି ଇନକ୍ରିମେଣ୍ଟ ଦିଆଯିବ ଏବଂ କେନ୍ଦ୍ରୀୟ ହାରରେ ଦରମା ଦିଆଯିବ ଓ ଓଲ୍ଡ ପେନସନ୍ ମଧ୍ୟ ଆମେ ଡିମାଣ୍ଡ କରୁଛୁ। ଏହି ଡିମାଣ୍ଡ NPS ବା ମହାସଂଘ, ଓଡ଼ିଶା ମହାସଂଘ ଶିକ୍ଷକ, ପ୍ରାଇମେରୀ ଶିକ୍ଷକ ସଂଘର ଯଦି ପରିପୂର୍ଣ୍ଣ ସରକାର ନ କଲେ, ଆଗାମୀ ଦିନରେ ସରକାର ଦେଖିବ ଯେ ଏହି ମହାସଂଘ କ'ଣ ନ କରୁଛି। ସମଗ୍ର ଓଡ଼ିଶା ଦେଖିବ ମହାସଂଘର କେତେ ତାକତ, ଆଉ ସମୁଦ୍ର ଭଳିଆ ସେ ମାଡ଼ିଯିବେ ଆଉ ସରକାରର ସେଇ ସ୍କୁଲ ବା ସମସ୍ତ କାମକୁ ଠପ୍ କରିଦେବେ। ତେଣୁ ସମଗ୍ର ଭାରତ ଦେଖିବ, ସମଗ୍ର ପୃଥିବୀ ବି ଦେଖିବ ଯେ ସରକାର ଯେଉଁ ଶିକ୍ଷକମାନଙ୍କୁ ଅଣଦେଖା କରିଛନ୍ତି, ତାର ପ୍ରଭାବ କେତେ ପଡ଼ୁଛି, ସେଟା ଆମେମାନେ ଦେଖେଇଦେବୁ। ଏହା ହିଁ ସଂକଳ୍ପବଦ୍ଧ। ତେଣୁ ଆଜି ଆମ ଓଡ଼ିଶାରେ 314 ଗୋଟି ବ୍ଲକର ସମସ୍ତ NPS କର୍ମଚାରୀମାନେ ବା ସଂଘ ବ୍ଲକ ଜରିଆରେ ଆଜି ଦେଇଛନ୍ତି ସ୍ମାରକପତ୍ର। ଆଗାମୀ ଦିନରେ ଯଦି ସରକାର କୌଣସି ପଦକ୍ଷେପ ନ ଦେଲେ, ତାହେଲେ 27 ତାରିଖରେ ରାଜରାସ୍ତାକୁ ଓହ୍ଲାଇବା ବୋଲି ନିଷ୍ପତ୍ତି ନିଆଯାଇଛି।